ବେଦାନ୍ତ ଆଲୁମିନା କମ୍ପାନୀ ଓ ତାଙ୍କ ଦଲାଲଙ୍କ ବିରୁଦ୍ଧରେ ମୁଣ୍ତ ଟେକିଲେ ନିୟମଗିରି ସୁରକ୍ଷା ସମିତି। ରାୟଗଡ଼ା ବିଷମକଟକ ବ୍ଲକ ମୁନିଗୁଡ଼ା ଜଙ୍ଗଲ ଜଳ ଜମି ଆମର ଜୀବିକା ଜୀବନ। ଆମେ ବିସ୍ଥାପିତ ହୋଇ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ହାତକୁ ଟେକିଦେବୁ ନାହିଁ। ଆମର ନିୟମ ରଜା ବକ୍ସାଇଟ୍ ପର୍ବତ। ଆମର ଜୀବନ ପଛେ ଯାଉ, ଆଦିମ କାଳରୁ ଡଙ୍ଗରିଆ ଆଦିବାସୀଙ୍କ ଜୀବିକା ଜୀବନ ବଞ୍ଚାଉଥିବା ନିୟମ ରଜା ପର୍ବତ ବଞ୍ଚି ରହୁ। କମ୍ପାନୀ ସପକ୍ଷରେ କେତେକ ଦଲାଲ ଓ ଆଞ୍ଚଳିକ ପରିଷଦ ନାଁରେ କମ୍ପାନୀର ଚାମଚା ସାଜି ନିୟମଗିରି ବକ୍ସାଇଟ୍ ଖଣି କମ୍ପାନୀକୁ ଦେବାକୁ ଯେଉଁ ପ୍ରୟାସ କରୁଛନ୍ତି, ତାହା କେବେ ଫଳପ୍ରଦ ହେବାକୁ ଦେବୁ ନାହିଁ ବୋଲି ସୁରକ୍ଷା ମଞ୍ଚ ଦୃଢ଼ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତ ସକଟା ଗ୍ରାମ ନିକଟସ୍ଥ ବାମୁଣୀମୁଣ୍ଡାଠାରେ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ନିୟମଗିରି ସୁରକ୍ଷା ସମିତିର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ସମାଜବାଦୀ ଜନ ପରିଷଦର ସଚିବ ଶ୍ରୀ ଲିଙ୍ଗରାଜ ଆଜାଦ ଓ ନିୟମଗିରି ସୁରକ୍ଷା ସମିତିର ଉପସଭାପତି ଦଧିପୁସିକା, ସୁରକ୍ଷା ମଞ୍ଚର ଯୁବ ସଭାପତି ଦାସୁରୁ କାଡ୍ରାକାଙ୍କ ମିଳିତ ନେତୃତ୍ୱରେ ବୈଠକ ପରେ ବିଶାଳ ରାଲିର ବେଦାନ୍ତ କମ୍ପାନୀ ନିୟମଗିରି ହାତେଇବା ଆଶା ଏବଂ ପୁନଃ ପଲ୍ଲୀସଭା କରିବା ପ୍ରୟାସରୁ ଦୂରେଇ ଯାଉ, ଏପରି ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ଯଦି ଏହା ସତ୍ତ୍ୱେ ନିୟମଗିରିକୁ କମ୍ପାନୀ ନେବାକୁ ସରକାର ଅନୁମତି ପ୍ରଦାନ କରନ୍ତି, ତେବେ ପର ମୁହୂର୍ତ୍ତରେ ଜିଲ୍ଲାର ସବୁ ଖଣିକୁ ଆଦିବାସୀମାନେ ବନ୍ଦ କରିବା ସହ ମହାବିପ୍ଳବର ରୂପ ନେବ ବୋଲି ସଂଗଠକମାନେ ମତ ପ୍ରକାଶ କରିଛନ୍ତି।
ମୋ ନାଁ ପାଇକ ଜାକାକା, ମୁନିକୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ଆଜିର ଯୋଉ ସଭାର କଣ ଆପଣ ଉପସ୍ଥିତ ରହିଥିଲେ?
ଆଜି ଏଇଠିରେ ଯେଉଁ ସଭାଟା ହୋଇଥିଲା, ମେଳିଟା ଆମର ହେଉଛି ନିୟମଗିରି ସୁରକ୍ଷା ସମିତି ତରଫରୁ। ଏଇଟାରେ ଉପସ୍ଥିତ ଅଛନ୍ତି ସମସ୍ତ ନିୟମଗିରି ପାଦଦେଶ ରହୁଥିବା ଭାଇ ଭଉଣୀ, ବାପା ମା, ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଲୋକମାନେ ଏଇଟାରେ ଉପସ୍ଥିତ ଅଛୁ।
ତାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଜିର ଯୋଉ କଣ ନିଷ୍ପତ୍ତି ନେଲେ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଖଣି ଆମର ନିୟମଗିରି ପାହାଡ଼ ପର୍ବତରେ ଆମେ ଡଙ୍ଗରିଆ କନ୍ଧ ଅଧିବାସୀ ମାନେ ଆମ ନିୟମଗିରି ପାଦଦେଶରେ ବଞ୍ଚୁଥିବା ଲୋକ, ସେଇଟା ନିର୍ଭର କରିକି ଆମେ ଚଳୁଛୁ ନିୟମଗିରି ପାହାଡ଼କୁ। ସେଇଟାକୁ ଆମେ କମ୍ପାନୀକୁ ଦେବୁ ନାହିଁ ବୋଲିକି ଏଇଟାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏଇଠି ସମସ୍ତ ମେଳିରେ ଆମେ ଆଲୋଚନା ହୋଇଥିଲା। ଆଉ ମୁଖ୍ୟ ବିଷୟ ହେଉଛି ଆମେମାନେ ଯେଉଁ ଆମର ପଞ୍ଚାୟତ ହଉ, ଆମ ସମସ୍ତ ଗ୍ରାମ ସଭା ହେଉଛି ପାୱାରଫୁଲ୍ ବୋଲିକରି ଆମ ଲୋକମାନଙ୍କୁ ବୁଝା ହେଇଥିଲା। ଗ୍ରାମ ସଭା ହେଉଛି ସମସ୍ତଙ୍କର ଅଧିକାର, ଏଇ ବିଷୟରେ ବୁଝାଇକି ଆଉ ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ଫୋକସ୍ କରାଯାଇଥିଲା। ଶିକ୍ଷା କେମିତି ଆଗକୁ ଆମ ସମସ୍ତ ଡଙ୍ଗରିଆ ଭାଇ ଭଉଣୀମାନେ ଆଗକୁ ବଢ଼ିବେ, ଏଜୁକେଟେଡ଼ ହେବେ ଆଉ ନିଜର ଅଧିକାର ବୁଝିପାରିବେ, ନିଜର ନିଜେ ଆମେ ଜଣେ କିଏ ନିଜେ ନିଜେ କହିପାରିବେ, ଇତିହାସ ଜାଣିପାରିବେ, ଏଇ ବିଷୟରେ ଆଲୋଚନା ହୋଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁଭାଷ କୁଲେସିକା। ମୁଁ ପୂର୍ବତନ ନିୟମଗିରି ସୁରକ୍ଷା ସମିତିର ସଭାପତି ଥିଲି।
ଆଜିର ବିଷୟରେ କଣ କହିବେ? ଆଜି ଯୋଉ ମେଳି ହେଇଥିଲା?
ଆଜିର ବିଷୟ ହେଉଛି ଯେଉଁ ଆଞ୍ଚଳିକ ପରିଷଦ ଯେଉଁ ବନ୍ଦ ଡାକରା ଦେଇଛି, ସେ ବନ୍ଦ ଡାକରା ଯେଉଁ କଣି ଦେବା ପାଇଁ ବୋଲିକି କରିଛନ୍ତି, ସେଇଟାକୁ ଆମେ ସେ ପ୍ରତିବାଦରେ ଆଜି ଶହ ଶହ ଲୋକ ଆଜି ଆମେ ଏଇଠି ଉପସ୍ଥିତ ଅଛୁ। ଆଉ ଜଳ ଜଙ୍ଗଲ ଜମି ଯେ ପର୍ଯ୍ୟନ୍ତ ଆମେ ଅଛୁ, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଇପାରିବୁ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଥରେ ଯେଉଁ ଗ୍ରାମ ସଭାରେ ଏଇଠି ଖଣି ଖନନକୁ ବନ୍ଦ କରାଯାଇଥିଲା ବା ରାୟ ଦେଇଥିଲା, ସେ ରାୟକୁ ଆମେ ତାର ରାୟକୁ ଆମେ ମାନିକି ଆଜି ନିୟମଗିରି ଜିତିଛି ଆଉ ଜିତିବ। ଆଗାମୀ ଦିନରେ ବଡ଼ ଧରଣରେ ରାଲି ହେବ ଆଉ ମାନେ ଆମେ ବହୁତ ମାତ୍ରାରେ ଲୋକ ଆସିବେ ଆଉ ଆମର ଯେଉଁ ତଳ ଅଞ୍ଚଳର ଆଉ ଡଙ୍ଗରିଆ କନ୍ଧ ମାନେ ସମାବେଶ କରିକି ଏଇଟାକୁ ଆମେ ସଫଳ କରିବୁ।
ନା କି ନାମ?
ମୋ ନାଁ ବିନତୀ କାଟରାକ ସାର୍, ମୁନିକୋଳ ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ।
ଆଜି ଯୋଉ ସମାବେଶ ହେଇଥିଲା, ସେ ସମାବେଶରେ କଣ କହିବେ?
ସାର୍, ଗୋଟେ ଗ୍ରାମ ସଭା ଆମେ ରଖିଛୁ ସାର୍, ଆମର ନିୟମଗିରି ପାହାଡ଼ ପାଇଁ। ନିୟମଗିରି ପାହାଡ଼ ନାହିଁ କି ଆମେ ଛାଡ଼ିଦେବୁ ନାହିଁ। ବେଦାନ୍ତ ଆଇଲେ ନାହିଁ କି ଆମେ ଝରଣା ପାଣି ପିଇକିରି ଅଛୁ, ଆମେ କଦଳୀ କନ୍ଦା ଖାଇକିରି ଅଛୁ ଆମର ନିୟମଗିରିରେ। ସେଥିପାଇଁ ଆମେ ଯେଉଁ ଲୋକ ଆସିଲେ ବି ନାହିଁ କି ଆମେ ଛାଡ଼ିଦେବୁ ନାହିଁ। ଆମର ଜୀବ ଜୀବିକା ନାହିଁ କି ସେଇଠୁ ଆମେ ବଞ୍ଚୁଛୁ, ସେଇଠୁ ଆମେ ଖାଉଛୁ। ସେମିତି ଖଣି ଖନନ କରିବା ପାଇଁ ଆମେ ଦେବୁ ନାହିଁ।
କୁଣଜି କୁଟୁରୁକା। କୁଣଜି କୁଟୁରୁକା।
କଣ ଆଜିର ସଭାରେ କଣ ଆଲୋଚନା କଲେ?
ଆଜିର ସଭାରେ କ'ଣ ଆଲୋଚନା କନେ ବୋଲେ ଆମେ ସେ କମ୍ପାନୀକୁ ଦେବୁ ନାହିଁ। ଆମର 10 ଥର ଏଇଟା ସେ ଗ୍ରାମ ସଭା କରବୁ କି ଗୋଟେ ଥର ସିନା ଗ୍ରାମ ସଭା କରବୁ।
ଆମେ 10 ଥର ଗ୍ରାମ ସଭା କରିବୁ ନାହିଁ। ଆମେ କମ୍ପାନୀକୁ ସେ ଆମର ନିୟମ ଦେବୁ ନାହିଁ, ପାହାଡ଼ ଦେବୁ ନାହିଁ, ଆମର ଜଙ୍ଗଲ ଜମି ଦେବୁ ନାହିଁ। ଆରି ଏବେ କମ୍ପାନୀକୁ ଆମେ ବିଲକୁଲ ଦେବୁ ନାହିଁ।